ବହୁ ଚର୍ଚ୍ଚିତ ଗିରିଡି ପଲ୍ଲୀ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ଜନୈକ ମହିଳାଙ୍କ ପ୍ରତି କରିଥିବା ବଳାତ୍କାର ଘଟଣାକୁ ନେଇ 10 ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଆଜି ସୁଦ୍ଧା ଓଡ଼ଗାଁ ପୋଲିସ ଗିରଫ କରିବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ବିଜେପି ଦଳ ଆଜି ଓଡ଼ଗାଁ ଥାନା ଘେରାଉ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ବିଧାନସଭା ପ୍ରାର୍ଥିନୀ ତଥା ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ, ପୁରୁଷ ଓ ମହିଳା ଏହି ଥାନା ଘେରାଉରେ ସାମିଲ ହୋଇଥିଲେ। ବିଭିନ୍ନ ନାରାବାଜି ସହ ଥାନା ସମ୍ମୁଖରେ ବସିଥିଲେ। ଶେଷରେ ବିଜେପି କର୍ମୀମାନେ ଥାନା ଭିତରକୁ ଧସେଇ ହୋଇ ପଶିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଓ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାରର ଖଣ୍ଡଯୁଦ୍ଧ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ କର୍ମୀମାନଙ୍କୁ ଅଟକାଇବାରେ ପୋଲିସ ବିଫଳ ହେବାରୁ କର୍ମୀମାନେ ମୁଖ୍ୟ ଫାଟକ ଖୋଲିଦେଇ ଥାନା ଭିତରକୁ ପଶିଯାଇ ଆସାମୀକୁ ତୁରନ୍ତ ଗିରଫ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅଡ଼ି ବସିଥିଲେ। ଏହାକୁ ଦୃଷ୍ଟିରେ ରଖି ଶରଣକୁଳ ଏସ୍ଡିପିଓ ବାହାରକୁ ଆସି ରାଣୀ ପ୍ରତ୍ୟୁଷାଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ କର୍ମୀମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ରାଣୀଙ୍କ କଥା ଶୁଣି କର୍ମୀମାନେ ଧାରଣା ସ୍ଥଳରୁ ଉଠି ଯାଇଥିଲେ। ରାଣୀ ପ୍ରତ୍ୟୁଷା କହିବା କଥା ଯେ ଦିନକୁ ଦିନ ନୟାଗଡ଼ରେ ବ୍ୟଭିଚାର, ଧର୍ଷଣ ବଢ଼ିବାକୁ ଲାଗିଲାଣି। ଯଦି ଆଗାମୀ ଦିନରେ ପ୍ରଶାସନ ଏହାକୁ ନ ରୋକେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଗଣ ଆନ୍ଦୋଳନ କରାଯିବ।
ଥାନା ଘେରାଉ ହୁଆ ବିଜେପି କା ମାନେ ଯଦି ନ୍ୟାୟ ନ ପାଇବ ପୀଡ଼ିତା, ତାହେଲେ ଆପଣ କ'ଣ କରିବେ?
ଥାନା ଘେରାଉର କାରଣଟା କ'ଣ?
9 दिन पहले ये औरत आई थी अपना कंप्लेन लेके थाना में। पूरा दिन इंतज़ार करने के बाद उनका एफआईआर एक्सेप्ट किया नहीं जा रहा था। हमारा एसपी को रिक्वेस्ट करने के बाद में उनका एफआईआर दर्ज हुआ लेट इवनिंग में। उसके बाद मेडिकल चेकअप नेक्स्ट डे तक नहीं हुआ। उसको भी हम प्रेशराइज करके उनका मेडिकल चेकअप हुआ। हम यहाँ पर्सनली आके आईआईसी से मिले थे 9 दिन पहले और आईआईसी हमको प्रतिश्रुति दिए थे कि प्रूफ मिलने पे हम एक्शन लेंगे। प्रूफ कहाँ है? सोया हुआ है प्रशासन, किसके दबाव में है? नयागढ़ का ये जो नेग्लिजेंस हो रहा है प्रशासन का, ये सब चलना नहीं चाहिए। और प्रेशर कौन कर रहा है? और नयागढ़ क्रिमिनल କରିଛି କିଏ?
ମ୍ୟାମ୍, ଇଏ କ'ଣ ପୋଲିସର ନିଷ୍କ୍ରିୟତା ନା ପଲିଟିକାଲ ଇନଭଲଭମେଣ୍ଟ?
ये तो पुलिस का इन्वॉल्वमेंट, हम ये तो पुलिस का नेग्लिजेंस है, हम यही बोलते हैं। क्यों न्याय नहीं मिल रहा है इनको? और ये अपना गांव को छोड़ के भाग के छिपना पड़ रहा है। वहाँ पे गांव में सरपंच दबदबा कर रहा है, सब लोग को बोल रहा है इसको घुसने नहीं देना चाहिए, इसको बहिष्कार करो। ये नयागढ़ ये क्या जंगल राज चल रहा है? ये गुंडा राज है। और एमएलए क्यों चुप है? दो ही चीज़ हो सकता है, या इसको नारी का सम्मान नहीं है, या ये कोई क्रिमिनल को डिफेंड करने का कोशिश कर रहा है। तो इसका जवाब कौन देगा?
ପୋଲିସ ଉପରେ ଚାପ ପଡ଼ୁଛି କି? ପୋଲିସ ଯେଉଁ ନିଷ୍କ୍ରିୟ ରହିଛି, ପୋଲିସ ଉପରେ କିଛି ଚାପ ପଡ଼ୁଛି କି?
नयागढ़ का सिचुएशन तो आप जानते हैं, हर चीज़ हर पत्ता किसके इशारा में चलता है। तो ये अन्याय नहीं होना चाहिए।
और ये ଲଢ଼ାଇ ହେଉଛି ନୟାଗଡ଼ର ମା ମାନଙ୍କ ସମ୍ମାନ, ଅସ୍ମିତା ଏବଂ ସ୍ୱାଭିମାନ ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଥାନା ଘେରାଉ କରୁଛୁ।
ନ୍ୟାୟ ଆଗକୁ ନ ମିଳିଲେ କ'ଣ କରିବେ?
न्याय नहीं मिलेगा तो हम लोग अपना आवाज़ उठाते रहेंगे। हम माँ मान का दुख समझ सकते हैं। माँ ये ବର୍ଷ ବର୍ଷରୁ यही ନାରୀ ମାନଙ୍କ ଅତ୍ୟାଚାର ନୟାଗଡ଼ ହେଇ ଚାଲିଛି। ଏହାର ଅନ୍ତ କେବେ ହବ? କେତେ ସାରେ ଆମେ ମା ମାନଙ୍କୁ ବଳିଦାନ ଦେବାକୁ ପଡ଼ିବ?
ଓଡ଼ଗାଁ ଥାନା ଘେରାଉ ହୋଇଥିଲା, କ'ଣ ପାଇଁ ଆଜି ଘେରାଉ କରିଛନ୍ତି ବିଜେପି କର୍ମୀ, କ'ଣ କହିବେ?
ନାଇଁ, ଘେରାଉ ନାହିଁ, ତାଙ୍କର ପ୍ରତିବାଦ ସଭା ଗୋଟେ କରିବା ପାଇଁ ସେମାନେ ଚାହିଁଥିଲେ। ଆମର ମଧ୍ୟ ତାଙ୍କୁ ପରମିସନ୍ ଦିଆହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ସବୁ ତାଙ୍କର ଥିଲା। ସେ ଗୋଟେ କେସ୍ ଉପରେ ସେମାନେ ଯେଉଁଗୁଡ଼ା କହୁଥିଲେ, ଯେଉଁ ଖଣ୍ଡସାହିର ଝାଡ଼ସାହିର ଏ ଯେଉଁ କେସ୍ ଉପରେ, ଏଥିରେ ଆମର ତ ଅଲରେଡ଼ି କେସ୍ ହେଇକି ତାର ଯାହା ପାରଫର୍ଣ୍ଣିଆ କଥା ସବୁ କରାହେଇଛି। ଏଥିରେ କୌଣସି ପ୍ରକାର ବର୍ତ୍ତମାନ ହଁ, ସବୁ ଯେଉଁ କହୁଛନ୍ତି ଯେ ମେଡ଼ିକାଲ ହେଇନି କିମ୍ବା କୌଣସି କିଛି ହେଇନି, ଏସବୁ ଜିନିଷ ଗୁଡ଼ା ଅଭିଯୋଗ ଭିତ୍ତିହୀନ।
ଅଭିଯୋଗ ଆସିଛି ଯେ ପୋଲିସ ଅବହେଳା କରୁଛି।
ପୋଲିସ, ସାର୍, ପୋଲିସ ଚାପ ରହୁଛି କି? ପୋଲିସ ଚାପ ରହୁଛି କି? ମାନେ
ପୋଲିସ କେବେ ଚାପ, ତାର ନିରପେକ୍ଷ ଭାବରେ ସେ ଇନଭେଷ୍ଟିଗେସନ୍ କରିବ। ଏଥିରେ ଚାପର ପ୍ରଶ୍ନ କେଉଁଠି ଉଠୁଛି? ବର୍ତ୍ତମାନ ମାହୋଲରେ କିଏ କ'ଣ ସେଗୁଡ଼ା କରୁଛି, ଉଦ୍ଦେଶ୍ୟମୂଳକ ଭାବରେ କରୁଥିବେ, ତାହା ଆମେ କହିପାରିବାନି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ସହ
କିନ୍ତୁ ପୋଲିସ ତାର ନିରପେକ୍ଷ ଭାବରେ ତଦନ୍ତ ଚଲେଇବ।
ଏ ପୀଡ଼ିତାର ସାର୍ ଟ୍ରିଟମେଣ୍ଟ ସରିଛି ତ?
ପ୍ରମୋଦ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ସରିଯାଇଛି।